ବ୍ୟାସନଗରରେ ମଲ୍ଟିପ୍ରପୋଜ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ହୋଇଯାଇଛି। ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ଆଜି ମଲ୍ଟିପ୍ରପୋଜ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ହୋଇଯାଇଛି। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 48ଟି ମଲ୍ଟିପ୍ରପୋଜ ଇଣ୍ଡୋର ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଆଜି ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ କରାଇ ବିଧାୟକ ଅଶୋକ ବଳ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱରୀ ଅମାତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ ବେହୁରିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଓ ପୂର୍ତ୍ତ ବିଭାଗ ଅଧିକାରୀ ଦିଲ୍ଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ କେତେ ଗୁଡ଼ିଏ multipurpose indoor stadium, 48 numbers of multipurpose indoor stadium ଆଜି ଉଦ୍ଘାଟନ କଲେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଆଉ କେତେ ଗୁଡ଼ିଏ ପ୍ରକଳ୍ପକୁ ଶୁଭ ଦେଲେ। ତ 660 କୋଟି ଟଙ୍କା ବ୍ୟୟରେ ଏ କଥାଟି ହେଇଛି। ଆମର ବ୍ୟାସନଗର ପୌରାଞ୍ଚଳରେ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡ଼ିୟମର କାର୍ଯ୍ୟ ସମାପନ ହେଇଛି ଏବଂ ତାକୁ ଆଜି ଲୋକାର୍ପିତ କଲେ। କ୍ରୀଡ଼ାବିତମାନେ ତା'ର ସଦ୍ବ୍ୟବହାର କରିବେ ଏବଂ ଆମ ବ୍ୟାସନଗର ଅଞ୍ଚଳ କ୍ରୀଡ଼ାର ଗୋଟିଏ ପ୍ରମୁଖ ଅଞ୍ଚଳ। ସହରାଞ୍ଚଳ ଭିତରେ ଭିନ୍ନ ଭିନ୍ନ ଅଞ୍ଚଳରେ କ୍ରୀଡ଼ା ପ୍ରତି ଯେତିକି ଆକୃଷ୍ଟ ନଥାଏ, ଏ ଅଞ୍ଚଳଟି ବହୁ ଅଧିକ ଆଗରେ ଅଛି। ଆଶା କରୁଛୁ ଯେତେ କ୍ରୀଡ଼ାବିତ ଅଛନ୍ତି ଇନଡୋର୍ ଗେମ୍ସରେ ପାର୍ଟିସିପେଟ୍ କରି ନିଜର ପ୍ରତିଷ୍ଠା ଅର୍ଜନ କରିବେ ଏବଂ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ।
ଫକୀରମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଯାଜପୁର। ସାରା ରାଜ୍ୟରେ ଆଜି 48 ଗୋଟି ବହୁମୁଖୀ ଇଣ୍ଡୋର ହଲ୍ ଆଜି ଉଦ୍ଘାଟନ ହେଇଛି ଏବଂ ଆଉ ଫୁଟବଲ, ଜିମ୍ନାଷ୍ଟିକ୍ ଏବଂ ସୁଇମିଂ ପୁଲ୍, ଯେଉଁଟାକି ଭଦ୍ରକ, ରାଉରକେଲା ଏବଂ କେନ୍ଦ୍ରାପଡ଼ା ଠାରେ ସେମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସାରା ଭାରତବର୍ଷରେ ଆପଣ ଦେଖନ୍ତୁ, ଆଜି ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସାରା ୱାର୍ଲଡ଼ରେ ଏବଂ କ୍ରୀଡ଼ାର ହବ୍ ପାଲଟିଛି। ଏବଂ ପ୍ରତି ମ୍ୟୁନିସିପାଲିଟି, NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ଆଜି ବ୍ୟାଡ଼ମିଣ୍ଟନର ଭିତ୍ତିଭୂମି ଦେଖୁଛନ୍ତି, ତାହା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ତାକୁ ଉପଯୋଗ କରିପାରିବେ। ପେ ଆଣ୍ଡ ପ୍ଲେ ଯେଉଁ ମଡ଼େଲ୍ ଅଛି, ତା ଦେହରେ ପିଲାମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ତା ଦେହରେ ଖେଳିବେ। ଦୁଇଟା ପାର୍ଟ ଆମେ ତା ଦେହରେ ରଖିଛୁ, ଗୋଟେ କୋଚିଂ ଏବଂ ରିକ୍ରିଏସନାଲ୍। ଯେଉଁମାନେ 18 ବର୍ଷରୁ ଅଧିକ ସେମାନେ ରିକ୍ରିଏସନାଲ୍ ଏବଂ ଯେଉଁମାନେ 18 ବର୍ଷରୁ କମ୍ ସେମାନେ କୋଚିଂ ପାର୍ଟରେ କରିବେ। ଏବଂ ତା'ର ଏବେ ସରକାରଙ୍କ ମଧ୍ୟରୁ ଦେୟମୁକ୍ତ କରାହେଇଛି ଏବଂ କିଛି ଆଉ ଗୋଟେ ଦୁଇ ମାସ ପରେ ତାକୁ ଆମର ମନ୍ଥଲି 500 ଟଙ୍କା ରଖାହେଇଛି। ଏବଂ ପିଲାମାନଙ୍କର ଯେଉଁ କଲେଜ ଛାତ୍ର ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ 300 ଟଙ୍କା ରଖାହେଇଛି। ଏବଂ ତାକୁ ରେଜିଷ୍ଟ୍ରେସନ୍ କରିକି ତା ଦେହରେ ଯେଉଁ ଟାଇମ୍ ସ୍ଲଟ୍ ଅଛି, ସେଇଥିରେ ଆପଣମାନେ ତାକୁ ଆସିପାରିବେ। ଏବଂ ସାରା ଭାରତବର୍ଷରେ ଆଜି ଏକ ନୂଆ ପଦକ୍ଷେପ ବା ନୂଆ ଯୁଗାନ୍ତକାରୀ ପଦକ୍ଷେପ, ଏ କ୍ରୀଡ଼ା ଇତିହାସର ଏକ ଇଏ ବିରଳ। ସାରା ଭାରତବର୍ଷରେ ଆପଣ 90ଟା ପ୍ରୋଜେକ୍ଟ, 89ଟା ପ୍ରୋଜେକ୍ଟ ଯାହା ମ୍ୟୁନିସିପାଲିଟି, NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ନିର୍ମାଣ ହେଇଛି। ବ୍ୟାସନଗର ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମରେ badminton, table tennis, gym, yoga, ଏଇ ଯେ ଚାରି ଗୋଟିର ଫେସିଲିଟି ଏଇଠାରେ କରାହେଉଛି। ଏବଂ ବ୍ୟାଡ଼ମିଣ୍ଟନରେ ଆମର ମଧ୍ୟ 200 ପାଖାପାଖି ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ୟୋଗା ଏବଂ ୱେଟ୍ ଲିଫ୍ଟିଂ ଏବଂ ଜିମ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିଛନ୍ତି। ହଁ, ଆମର ବ୍ୟାଡ଼ମିଣ୍ଟନରେ ଟ୍ରେନର୍ ଦେଇଛନ୍ତି। ୱେଟ୍ ଲିଫ୍ଟିଂ ଏବଂ ଜିମ୍ ଏବଂ ୟୋଗା ଆଉ ଟେବୁଲ୍ ଟେନିସ୍ରେ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ଆଉ କିଛି ଦିନ ପରେ ତାଙ୍କୁ ଆମକୁ ଟ୍ରେନର୍ ଦେବେ।